ବାରମ୍ବାର ଅଭିଯୋଗ ପରେ ବି ଶୁଣିଲାନି ପ୍ରଶାସନ। ଶେଷରେ ନିଜସ୍ୱ ଉଦ୍ୟମରେ ନିଜେ କଲେ କେନାଲ ମରାମତି। ହାତରେ କୋଡ଼ି କୋଦାଳ ଧରି କିଏ ମାଟି ହାଣୁଛି ତ ପୁଣି କିଏ ବାଲି ସିମେଣ୍ଟ ବୋହୁଛି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ମାଝୀଗୁଡ଼ା ପଞ୍ଚାୟତ ନିମାଝୋଲା ଗାଁର। ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରି ନିରାଶ ହେବା ପରେ ଏବେ ଗ୍ରାମବାସୀ ନିଜେ ହାତକୁ ନେଇଛନ୍ତି କେନାଲ ମରାମତି କାମ।
ଆଜକୁ ଏତେ ବର୍ଷ ହେଲାଣି, ସେ କେନାଲଟା ମାନେ ପୁରା ଲିକ୍ ଫିକ୍ ହେଇଯାଉଛି। ଏ ବାବଦରେ ଆମେ ସରକାରକୁ, ଆଇଟିଡିକୁ ଜଣେଇଥିଲୁ। ସେ ସରକାର ଆମ ପାଖରେ କିଛି ନେଲେ ନାହିଁ। ଆଉ ସରକାର ବି ପୁନର୍ବାର ଚେଞ୍ଜ ହେଇଗଲେ, ସେ ଅନୁସାରେ ଆଉ ଆମକୁ କିଏ ଦେଖିଲେ ନାହିଁ। ଏଣୁ ଆମେ ଗାଁରେ ସମସ୍ତେ ବସିଲୁ। ବସିକି ଆଗକୁ ତ ଚାଷ ହେବାର ଅଛି, ଆଉ ଏ ଜିନିଷ ନ କଲେ ଆମ ଚାଷ ହେଇପାରିବ ନାହିଁ।
ଡ୍ୟାମ୍ କାମ ଚାଲୁଛି ଆଜ୍ଞା। କେନାଲ ଏଟା ପାଣି ଯାଉନାହିଁ। ଏବେ ବର୍ଷା ଟାଇମ୍ ହେଇଗଲା ତ ସେଥିପାଇଁ ଆମେ ବଳ କରୁଛନ୍ତି। ପାଣି ଲିକ୍ ହେଇଯାଉଛନ୍ତି, ସିଆଡ଼େ ଆସୁନାହିଁ। ହଁ, ସେଥିପାଇଁ କାମ କରୁଛନ୍ତି ଆଜ୍ଞା। ଆମେ ପଇସା ଉରେଇ କରି ଆମ ରାଇତମାନେ ତିନି ଖଣ୍ଡର ଲୋକ, ବାଲିପଦର, କୁରାଡ଼ି, ନିମାଜଲା ହେଇକରି ଆମେ କାମ କରୁଛନ୍ତି ଆଜ୍ଞା।
କୁରାଡ଼ି, ବାଲିପଦର ଓ ନିମାଝୋଲା ଗାଁର ଚାଷୀମାନେ ବୈଠକ କରି ପ୍ରତି ଗାଁରୁ ଟଙ୍କା ଆଦାୟ କରିଛନ୍ତି। ସେହି ଅର୍ଥରେ ସିମେଣ୍ଟ, ବାଲି ଓ ଚିପ୍ସ କିଣି କେନାଲ ମରାମତି କରୁଛନ୍ତି। ନିଜେ ଶ୍ରମଦାନ କରି କେନାଲ ସଫା ଓ ମରାମତି କାମ କରୁଛନ୍ତି। ଗ୍ରାମବାସୀଙ୍କ କହିବା କଥା ହେଲା, ଏହି କେନାଲ ଉପରେ ପ୍ରାୟ 900 ଏକରରୁ ଅଧିକ ଚାଷ ଜମି ନିର୍ଭର କରେ। ଯଦି ଗ୍ରୀଷ୍ମ ସମୟରେ କେନାଲ ମରାମତି ନ ହୁଏ, ଆଗାମୀ ଚାଷ ଋତୁରେ ଜମିକୁ ପାଣି ମାଡ଼ିବ ନାହିଁ, ଯାହାଫଳରେ ଶହ ଶହ ଏକର ଚାଷ ଜମି ପଡ଼ିଆ ପଡ଼ିବ। ତେଣୁ ବାଧ୍ୟ ହୋଇ ଚାଷୀମାନେ ଏହି କାମ ହାତକୁ ନେଇଛନ୍ତି।
ଆଜ୍ଞା, ଆମକୁ ଅସୁବିଧା ହେଲା। ସରକାର ଜଣେଇଲେ ହେଉନାହିଁ। ଗାଁରେ ଅଛି ସରପଞ୍ଚ, ତାଙ୍କେ ଜଣେଇବେ ହେଇନାହିଁ। ୱାର୍ଡ଼ ମେମ୍ବର ନାଗି ସରପଞ୍ଚ ଅଛି, ତାଙ୍କେ ଜଣେଇବେ ହେଇନାହିଁ ଆଜ୍ଞା। ସେଥିପାଇଁ ନିଜେ ନିଜେ ଆମେ 2000 କି 1000 ଲେଖା ଟଙ୍କା ଉରେଇ କରି ଆମେ କାମ କରୁଛୁ।
ଆମ ମାଝିଗୁଡ଼ା ପଞ୍ଚାୟତରେ ନିମାଝୋଲା ଆଜ୍ଞା, ସେଠିକି ଆମେ କାମ କରୁଛୁ। ଆମକୁ ସରପଞ୍ଚ ନାହିଁ, ନାଇକା ସରପଞ୍ଚ ନାହିଁ, କିଏ ୱାର୍ଡ ମେମ୍ବର ନାହିଁ, ଆମକୁ କିଏ ବି ଦେଖୁନାହାନ୍ତି ଆଜ୍ଞା। ଆମେ ନିଜେ ପଇସା ରାଇତ ହିସାବରେ ଆମେ ପଇସା କଲେକ୍ସନ କରି ଆମେ କାମ କରୁଛୁ ହେଲା ଆଜ୍ଞା।
ଗ୍ରାମବାସୀଙ୍କ ଅଭିଯୋଗ, କେନାଲ ମରାମତି ନେଇ ଅନେକ ଗୁହାରି କରାଯାଇଛି, କିନ୍ତୁ କାମ କେବଳ କାଗଜ କଲମରେ ସୀମିତ ରହିଯାଇଛି। ଆଇଟିଡିଏ ଅଧିକାରୀଙ୍କୁ ଲିଖିତ ଦାବିପତ୍ର ଦେଇଥିଲେ ମଧ୍ୟ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଇ ନାହିଁ। ଫଳରେ ଚାଷୀମାନେ ବାଧ୍ୟ ହୋଇ ନିଜ ଅର୍ଥରେ କାମ କରୁଥିବା କହିଛନ୍ତି। କଲ୍ୟାଣସିଂହପୁରରୁ ଗଣେଶ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।